ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଜାନୁଆରୀ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଚଳନ ଆମ ମନୁଷ୍ୟ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ 2022 ବର୍ଷର ମକର ରାଶିର ବାର୍ଷିକ ରାଶିଫଳ ଦେଖିବାକୁ ଚାହୁଁଥିଲେ ଉପର I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମକର ରାଶିର ବ୍ୟକ୍ତିଙ୍କ ପାଇଁ 2022 ଜାନୁଆରୀ ମାସଟି ମଧ୍ୟମ ଧରଣର ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ଏହି ସମୟ ବିଶେଷ କରି ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିବ। ଦଶମ ଭାବର ସ୍ୱାମୀ ଶୁକ୍ରଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବା କିଛି ବ୍ୟକ୍ତିଙ୍କୁ କାର୍ଯ୍ୟକ୍ଷେତ୍ର ସମ୍ବନ୍ଧିତ ଯାତ୍ରା ତଥା ବିଦେଶ ଯିବାର ଅବସର ମିଳିବ। ଅବଶ୍ୟ ଏହି ସମୟରେ ଆପଣ କେବଳ ନିଜ ପରିଶ୍ରମ ଏବଂ ପ୍ରୟାସ ବଳରେ ସଫଳତା ଅର୍ଜନ କରିବେ। ସେଥିପାଇଁ ଉଚ୍ଚ ଅଧିକାରୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରଖି ଚଳନ୍ତୁ, ଅନ୍ୟଥା କାର୍ଯ୍ୟସ୍ଥଳରେ ଆପଣଙ୍କ ସମସ୍ୟା ବୃଦ୍ଧିର ସମ୍ଭାବନା ରହିଛି। ଏହା ବ୍ୟତୀତ ଏହି ମାସରେ କିଛି ଶୁଭ ଗ୍ରହଙ୍କ ପ୍ରଭାବ ଆପଣଙ୍କ ବାଣୀରେ ଆକର୍ଷଣ ନେଇକି ଆସିବ, ଯାହାଫଳରେ ଲୋକେ ଆପଣଙ୍କ ପ୍ରତି ପ୍ରଭାବିତ ହେବେ ଏବଂ ଆପଣ ନିଜ ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସଫଳ ହେବେ। ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ଉତ୍ତମ ରହିବ, କିନ୍ତୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମ ଦ୍ୱାରା ଆପଣ ବ୍ୟବସାୟର ବିସ୍ତାର କରି ଉତ୍ତମ ଫଳ ପ୍ରାପ୍ତ କରିବେ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ଆପଣଙ୍କ ଦ୍ୱାଦଶ ଭାବରେ ସୂର୍ଯ୍ୟ ଓ ଶୁକ୍ରଙ୍କ ଉପସ୍ଥିତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ମଙ୍ଗଳଙ୍କ ଉପସ୍ଥିତି କାରଣରୁ ଆପଣଙ୍କ ବ୍ୟୟଭାରରେ ବୃଦ୍ଧି ଘଟିବ। କିନ୍ତୁ ପ୍ରଥମାର୍ଦ୍ଧ ସମୟରେ ମଙ୍ଗଳ ଆପଣଙ୍କ ଏକାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ, କିନ୍ତୁ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଏବଂ ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତାହେଲେ ବ୍ୟବସାୟରେ ବିଶେଷ ଲାଭ ପ୍ରାପ୍ତିର ସମ୍ଭାବନା ରହିଛି ତଥା ଆପଣ ପୂର୍ବରୁ ଥିବା ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଆର୍ଥିକ ସ୍ଥିତି ମଜବୁତ କରିବାରେ ପୂର୍ଣ୍ଣ ରୂପରେ ସକ୍ଷମ ହେବେ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମକର ରାଶିର ବ୍ୟକ୍ତିଙ୍କୁ ଏହି ସମୟରେ ବିଶେଷ କିଛି ପରିଣାମ ପ୍ରାପ୍ତି ହେବ ନାହିଁ ତଥା ପ୍ରେମ କ୍ଷେତ୍ରରେ ମାସଟି ସାମାନ୍ୟ କଷ୍ଟଦାୟକ ସିଦ୍ଧ ହେବ, କାହିଁକି ନା ପଞ୍ଚମ ଭାବରେ ରାହୁଙ୍କ ଉପସ୍ଥିତି ଏବଂ ଏକାଦଶ ଭାବରେ ମଙ୍ଗଳ ଓ କେତୁଙ୍କ ଯୁତି ଆପଣଙ୍କ ପ୍ରେମ ଜୀବନରେ ସମସ୍ୟା ଉତ୍ପନ୍ନ କରିବ। ପ୍ରେମୀଙ୍କ ସହିତ ଭୁଲ ବୁଝାମଣାକୁ ନେଇ ମନମତାନ୍ତର ଦେଖିବାକୁ ମିଳିବ, ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ। ବିବାହିତ ବ୍ୟକ୍ତିଙ୍କ ପାଇଁ ମାସଟି ମିଶ୍ରିତ ପରିଣାମ ପ୍ରଦାନ କରିବ। ଆପଣଙ୍କ ସପ୍ତମ ଭାବରେ ବୁଧ ଓ ଶନିଙ୍କ ଦୃଷ୍ଟି ଏବଂ 14 ଜାନୁଆରୀ ପରେ ମଙ୍ଗଳଦେବଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ବୈବାହିକ ଜୀବନରେ ଉଚ୍ଚ ନୀଚର ସ୍ଥିତି ଉତ୍ପନ୍ନ କରିବ ଏବଂ ଆପଣଙ୍କ ସ୍ୱଭାବରେ ମଧ୍ୟ ଅହଙ୍କାରର ବୃଦ୍ଧି ଘଟିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ, କାହିଁକି ନା ଚତୁର୍ଥ ଭାବର ସ୍ୱାମୀ ମଙ୍ଗଳଙ୍କ କେତୁଙ୍କ ସହିତ ଯୁତି କରି ବିରାଜିତ ରହିବା ମାତାଙ୍କୁ କିଛି ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟ ଉତ୍ପନ୍ନ କରିବ, ଯାହାଫଳରେ ଆପଣ ମାନସିକ ଚିନ୍ତିତ ରହିବେ। କିନ୍ତୁ ଦ୍ୱିତୀୟ ଭାବରେ ବୃହସ୍ପତିଙ୍କ ବିରାଜିତ ରହିବା ଗୃହରେ ସୁଖ ଶାନ୍ତି ବଜାୟ ରଖିବାରେ ସହଯୋଗ କରିବ। ଭାଇ ଭଉଣୀଙ୍କ ପକ୍ଷରୁ ମଧ୍ୟ ପୂର୍ଣ୍ଣ ସହଯୋଗ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣ ହଇରାଣ ହେବେ। ଏହା ବ୍ୟତୀତ ସୂର୍ଯ୍ୟଙ୍କ ଦ୍ୱାଦଶ ଭାବରେ ବିରାଜିତ ରହିବା ନେତ୍ର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଉତ୍ପନ୍ନ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା ଶନିବାର ଦିନ ଶନିଦେବଙ୍କ ସାମ୍ନାରେ ଦୀପ ଲଗାଇ ଶନି ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଜାନୁଆରୀ ମାସର ମକର ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।